ଆପଣଙ୍କୁ ସବୁ ଭଲ ଲାଗୁଛି ବ୍ଲଡ଼ ଦେଲା ପରେ? ଆଉ ମୁଣ୍ଡ ଫୁଣ୍ଡ କିଛି ବୁଲଉନି? ଅତିଥି ଭାଇ, କେମିତି ଫିଲ୍ ହେଉଛି? ଆପଣଙ୍କୁ ତ କହିଲେ ଆପଣ ଭଲ ଲାଗୁଛି। ତ ଏବେ କିଛି ସାଇଡ଼୍ ଇଫେକ୍ଟ ନାହିଁ ଦେଲା ପରେ ତ? ଆପଣମାନେ ସବୁ ଆଗରୁ ଦେଇଥିଲେ ବ୍ଲଡ଼ ତ ତାପରେ କିଛି ଗୋଟେ କିଛି ମୁଣ୍ଡ ବୁଲେଇବା କି କ'ଣ ହେବା, କେବେ ସାଇଡ଼୍ ଇଫେକ୍ଟ ହେଇଛି? କିଛି ହେଇନି ନା? ତ ତେଣୁ ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ ଆଉ ଏସବୁ ପ୍ରାଉଡ଼ ମୁମେଣ୍ଟର ଗୋଟେ ଗୋଟେ ଜଣେ ଜଣେ ଭାଗିଦାର ହୁଅନ୍ତୁ। ହଁ କି ନା ନାହିଁ? ହଁ।
ଏହି ପୁଣ୍ୟ କାମରେ ସମସ୍ତେ ଯୋଗଦାନ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ସୁନ୍ଦର ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ସକାଳ କାହିଁକି କହୁଛି? କାହିଁକି ନା ଆଜି ଗୋଟେ ମହତ୍ କାମ ହେଉଛି, ଗୋଟେ ସାରେଗାମା ତରଫରୁ ଆୟୋଜନ କରାହେଉଛି, ସ୍ପନ୍ଦନ ତରଫରୁ ଆୟୋଜନ କରାହେଉଛି। ତ ଆପଣମାନେ ଦେଖିପାରୁଥିବେ, ବ୍ୟାନରରେ ଲେଖା ହେଇଛି ସାରେଗାମା ଓ ସ୍ପନ୍ଦନ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାଚାରୀ ରକ୍ତଦାନ ଶିବିର। ତ ସାର୍ଙ୍କୁ ମୁଁ ତ ଫାଷ୍ଟ ଦେଖିଲି, ଏବେ ସବୁ ମୁଁ ଆସିକି ଦେଖୁଥିଲି ଆମ ସାରେଗାମାର ମେମ୍ବର୍ସ ମାନେ କେତେ ଆକ୍ଟିଭଲି ସେମାନଙ୍କ ପ୍ରୟାସ ବଳରେ ବହୁତ ସୁନ୍ଦର କାମ କରୁଛନ୍ତି। ମୁଁ ତ ଜଣେ ମେଡ଼ିକାଲ ଷ୍ଟାଫ୍ ହେଇକି ମାନେ ବହୁତ ଦିନ ହେଲା ଜଡ଼ିତ ହେଇକି ରହିଥିଲି, କିନ୍ତୁ ଏତେ ସୁନ୍ଦର ଏଇ କାର୍ଯ୍ୟକ୍ରମ ମୁଁ ଦେଖିପାରୁନଥିଲି। ମୋତେ ଆଜି ସାର୍ ଡାକିଲେ, ଡାକିବାରୁ ମୁଁ ଏ ସୁନ୍ଦର କାର୍ଯ୍ୟକ୍ରମ ଦେଖିପାରୁଛି। ତ ସାର୍ଙ୍କଠୁ ମୁଁ ଫାଷ୍ଟ ଜାଣିବା ପାଇଁ ଚାହିଁବି ଯେ କେମିତି ମାନେ ସେ ରକ୍ତଦାନ ଶିବିର ଆୟୋଜନ କରନ୍ତି ଆଉ ଲୋକମାନଙ୍କୁ କ'ଣ ପାଇଁ ଜାଣିବା ଦରକାର। ଲୋକମାନେ ଯେଉଁ ଭୟ କରୁଛନ୍ତି, ଗୋଟେ ବ୍ଲଡ଼ ଦେବିନି, ବ୍ଲଡ଼ ଦେଲା ପରେ କ'ଣ ହେଇଯିବ, ବ୍ଲଡ଼ ଲସ୍ ହେଇଯାଉଛି। ତାପରେ ଯେଉଁମାନେ ଆସୁଛନ୍ତି ସ୍ୱେଚ୍ଛାଚାରୀ ହିସାବରେ, ତ ସେମାନଙ୍କୁ କେମିତି ତାଙ୍କର ଫିଜିକାଲି, ମେଣ୍ଟାଲି ସେମାନେ ପ୍ରିପେୟାର ରହିବେ। ତ ସାର୍ଙ୍କଠୁ ଆମେ ଜାଣିବା ସେ କେମିତି ଲୋକମାନେ ଆସିବେ ଆଉ ତାପରେ କେମିତି ପ୍ରିକସନ୍ ନେବେ ଆଉ କ'ଣ ପାଇଁ ଆସିବା ଦରକାର। ସାର୍, କିଛି କୁହନ୍ତୁ।
ପ୍ରଥମତଃ ପ୍ରକୃତରେ ଅନୁଗୁଳ ଜିଲ୍ଲା ଯେହେତୁ ଏଠି ଆମେ ଯେଉଁ ଦେଖୁ, ଜିଲ୍ଲା ଭିତରେ ଦୁଇ ତିନିଟି ଜିଲ୍ଲା ପ୍ରତ୍ୟେକ ଅନୁଗୁଳ ମେଡ଼ିକାଲ ସମସ୍ତେ ଭରସା କରନ୍ତି ଯେ ସେଠି ଗଲେ ଆମର ପ୍ରକୃତ ଟ୍ରିଟମେଣ୍ଟ ହେଇପାରିବ। କେତେ ବ୍ଲଡ଼ର ଆବଶ୍ୟକତା ଅଛି ଅନୁଗୁଳ ମେଡ଼ିକାଲରେ। ଏବେ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ବହୁତ ରକ୍ତର ଆବଶ୍ୟକତା ପଡ଼ୁଛି, ଯାହାଦ୍ୱାରା ସେଠି ପ୍ରତ୍ୟେକ ଦିନ କମ୍ ସେ କମ୍ 100ରୁ ଅଧିକା ବ୍ଲଡ଼ ଆବଶ୍ୟକତା ପଡ଼ୁଛି। ବେଶୀ ଅଛି, ଆକ୍ସିଡେଣ୍ଟ କେସ୍ ବେଶୀ ହେଉଛି। ଆଉ ଏବେ ଆମେ ଦେଖିଲୁଣି ପ୍ରାୟ କିଡନୀ ଆଉ ଆମର ଦୁଇ ତିନିଟା ରୋଗ ପାଇଁ ଏଭ୍ରି ପ୍ରତ୍ୟେକ ମାସରେ ତାଙ୍କ ବ୍ଲଡ଼ ଦରକାର। ଗୋଟେ ସିକ୍ରେଟ୍ ପେସେଣ୍ଟ ଆଉ ଗୋଟେ କିଡନୀ, ପ୍ରତ୍ୟେକ ମାସରେ ତାଙ୍କର ଦୁଇଟି ବ୍ଲଡ଼ ଦରକାର, ଅନ୍ୟମାନଙ୍କୁ ଛାଡ଼ି। ତ ଏଇ ଯେଉଁ ରକ୍ତଦାନ ପ୍ରୟାସ ଆମ ସାରେଗାମା ଆଉ ସ୍ପନ୍ଦନ କରିଛନ୍ତି, ପ୍ରତ୍ୟେକ ବର୍ଷ ସେ କରନ୍ତି। ଆଉ ଆମେ ଯେତେବେଳେ ବ୍ଲଡ଼ କ୍ୟାମ୍ପଟେ କରୁ, ଆମେ ଯଦି 500 ଲୋକ ଫୋନ୍ କରିବୁ, ତା ଦେହରୁ 50 ଲୋକ ଆସିବେ। ଫୋନ୍ କଲେ 50 ଲୋକ ଦେବାକୁ ଆସିବେ। ଆମେ ଯେତେବେଳେ ବ୍ଲଡ଼ କ୍ୟାମ୍ପଟେ କରୁ, ମାସେ ପୂର୍ବରୁ ରେଡ଼ି ହବୁ, ଗୋଟେ ଲିଷ୍ଟ କରିଦେବୁ ଆମେ, ଲୋକମାନେ ଦେବେ। ସେମାନଙ୍କୁ କହି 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 500 ଲୋକ ଲିଷ୍ଟ ଆପଣ ଯଦି କରିବେ, ଆପଣ ବିଚାର କରିବେ, 50 ଲୋକ ଲିଷ୍ଟ ଆସିବେ। ଆପଣ 500 ଲୋକ ଆଶା କରିବେ ନାହିଁ, ହେଲା। କିନ୍ତୁ ସେଇ 50 ଲୋକ ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତି, ସେ ନିଜକୁ ପ୍ରସ୍ତୁତ କରି ଆସନ୍ତି। ମୁଁ ଆଜି ରକ୍ତ ଦେଇଯାଉନି, ମୁଁ ଗୋଟେ ଜୀବନ ଦେଇଯାଉଛି। ଏଇ ମୋ ରକ୍ତ ଦ୍ୱାରା ମୁଁ ତ ଗୋଟେ ମଣିଷ, ମୋ ଦ୍ୱାରା ଆଉ ଜଣେ ଜୀବିତ ହେବ। ଏ ଭାବନାକୁ ସେ ନେଇ ଆସନ୍ତି। ଆଉ ଗୋଟେ ବଡ଼ ଦୁଃଖର କଥା, ଜଣଙ୍କର ବ୍ଲଡ଼ ଦରକାର, ସେ ନିଜ ବ୍ଲଡ଼ ଦେଇପାରିବ, କିନ୍ତୁ ସେ ବ୍ଲଡ଼ ଦେବାକୁ ଇଚ୍ଛୁକ ନୁହେଁ। ଆମକୁ ଫୋନ୍ ଆମ ସାଙ୍ଗେ ଫୋନ୍ ଆସିବ ମେଡ଼ିକାଲ, ସାର୍ ତ ବ୍ଲଡ଼ ଦରକାର। ମୁଁ ସେଠି ଯାଏ, ଆପଣ ତ ବ୍ଲଡ଼ ଦେଇପାରିବେ ନା, ଯଦି ଆପଣ ତା ପୁଅ, ଆପଣଙ୍କ 50 କିଲୋ ଦିଆହେଇଛି, ଆପଣ ତ 30-40 ବର୍ଷ, ଆପଣ କାହିଁ ବ୍ଲଡ଼ ଦେଉନାହାନ୍ତି? ଏଇ ଯେଉଁ ମେଣ୍ଟାଲିଟି ଲୋକମାନେ ରହୁଛି, ସଦାବେଳେ ଖାଲି ଜଣେ ଗୋଟେ ଲୋକ ବ୍ଲଡ଼ ଦେଲା ପରେ 3 ମାସ ପରେ ସେ ବ୍ଲଡ଼ ଦେଇପାରିବ? ଗୋଟେ ଲୋକ ମୁଁ ଏବେ 3 ମାସ ଦେଇଥିଲି, 3 ମାସ ହେଇନି, ସଡନ୍ ଗୋଟେ ବ୍ଲଡ଼ ଦରକାର ହେଲା, କିଡନୀ ପେସେଣ୍ଟ, 3 ମାସ ହେବାକୁ 3-4 ଦିନ ବାକି ଥିଲା, ସଡନ୍ ବ୍ଲଡ଼ ଦେଲି, ଦେଖିଲି ବହୁତ ବ୍ଲଡ଼ ଦରକାର ହେଲା, ନିଜେ ମୁଁ 2 ତାରିଖ ବ୍ଲଡ଼ ମୁଁ କ୍ୟାମ୍ପ କରିକି ବ୍ଲଡ଼ ଦେଲି। ତ ମୋର କହିବା କଥା ହେଲା, ଯେଉଁ ଲୋକ ବ୍ଲଡ଼ ମାଗୁଛି, ଲୋକ ଗୋଟେ ବ୍ଲଡ଼ ଦରକାର, ତା ପରିବାର ଭିତରେ ବହୁତ ବ୍ଲଡ଼ ଅଛି। ସେ ଜାଣିବା ଦରକାର ଯେ ମୁଁ ମୋ ପରିବାର ପାଇଁ କାହିଁକି ଗୋଟେ ରକ୍ତ ଦେବିନି, ମୁଁ ବି ରକ୍ତ ଦେବା ପାଇଁ ଯୋଗ୍ୟ।
କାଲି ଯଦି ମୋର ଭଲ ମନ୍ଦ ହୁଏ, ମୁଁ ତ ପୁଣି ତ ସାହାଯ୍ୟ
ମୁଁ ଅନ୍ୟକୁ କାହିଁକି ମାଗିବି? ମୋ ଘରେ ବ୍ଲଡ଼ ଅଛି, ମୋ ପୁଅର ବ୍ଲଡ଼ ଅଛି, ମୋ ଝିଅର ବ୍ଲଡ଼ ଅଛି, ମୋ ସ୍ତ୍ରୀର ବ୍ଲଡ଼ ଅଛି, ମୁଁ ସେ ଗୋଟେ ବ୍ଲଡ଼ କାହିଁକି ନଦେବି? ଏଇ ଭାବନା ଟିକେ ଯଦି ଲୋକମାନେ ଦୂରୀଭୂତ କରିବେ, ଆଉ ନିଶ୍ଚିତ ଭାବରେ ଅନୁଗୁଳଟା ଦୂରୀଭୂତ ହେବ।
ତ ସାର୍, ଆପଣ କୋଉଠି ଏବେ ଜବ୍ ଆସାଇନ୍ରେ
ମୁଁ ହେଉଛି ଅନୁଗୁଳ ଟାଇକଣ୍ଡୋ ଆସୋସିଏସନ ପ୍ରତିଷ୍ଠାତା ସେକ୍ରେଟାରୀ ଆଉ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ।
ବହୁତ ବହୁତ ସାର୍, ଆପଣଙ୍କୁ ମାନେ ଯେକୌଣସି ଅନୁଗୁଳରେ ପାଖାପାଖି ଲୋକମାନେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବ୍ଲଡ଼ ପାଇଁ, କଲ୍ କରିପାରିବେ?
ବହୁତ ଫେସ୍, ମାନେ ବ୍ଲଡ଼ଟା ନ ପାଇଲା ପର୍ଯ୍ୟନ୍ତ ଲୋକମାନେ କାନ୍ଦି କାନ୍ଦି ପୁରା ରାତି 12ଟାରେ ଶୋଇଦେବେ।
ସାର୍, ବ୍ଲଡ଼ ହେଲା କି, ଆସିଲା କି? ଆମେ ପୁଣି ଗୋଟେ ବ୍ଲଡ଼ ପାଇଁକି 100 ଲୋକ ଫୋନ୍ ଲଗାଉଛୁ। ଆମେ ବି ଛୋଟ ରେଷ୍ଟ ନେବୁ। ଆମେ 100 ଲୋକ ଫୋନ୍, ସାର୍, ବ୍ଲଡ଼ ହେଲା, ଆସିପାରିବ ନା, ବାଟରେ ଅଛି, ଯାଇପାରିବିନି।
ସାର୍, ଆପଣଙ୍କୁ କେମିତି କଣ୍ଟାକ୍ଟ କରାହବ ଟିକେ କହିଦିଅନ୍ତୁ।
ମୋ ନମ୍ବର 8018188117। 8018188117।
ତ କାହାର ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ, ଜେନ୍ୟୁନ୍ କେସ୍ରେ।
ଆଉ କେବଳ ବ୍ଲଡ଼ ନୁହେଁ, କିଛି ଆମର ଗୋ ସେବା କ୍ଷେତ୍ରରେ।
ଆସ ଆସ ଦବ।
ସେଇଟା କୋଉଠି ଗୋଟେ ଆଜିକାଲି ଟ୍ରକରେ ବାଡ଼ିକି ପଳେଇ ଯାଉଛନ୍ତି ଆମର ଗୋଶାଳାକୁ, ତାକୁ ଆମେ ମଧ୍ୟ ଇଏ କରୁ। ଏଠି ଅନ୍ଧାଶ୍ରମ, ସେଠି ମଧ୍ୟ ଆମେ କିଛି। ଠିକ ଅଛି, ସମସ୍ତେ ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚନ୍ତୁ।
ସାରେଗାମାର କିଶୋର କୁମାର କିଶୋର ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଏହି ସ୍ୱଚ୍ଛ ରକ୍ତଦାନ ଶିବିରରେ କିଛି ବାଇଟ୍ସ ଦେବେ।
ମନ୍ତବ୍ୟ ରଖିବେ।
ପ୍ରତିବର୍ଷ ଆମର ଏହି କାର୍ଯ୍ୟକ୍ରମ ହେଉଛି। 50 ଉର୍ଦ୍ଧ୍ୱ ରକ୍ତ ଆମେ କଲେକ୍ଟ କରିକି।
ଆମେ ସେବା ଓ ସାଂସ୍କୃତିକ ଅନୁଷ୍ଠାନ ସାରେଗାମା ଏହି ନାଲକୋନଗର ଅନୁଗୁଳ ଅଞ୍ଚଳରେ ଏକ ଅଗ୍ରଣୀ ଅନୁଷ୍ଠାନ। ଏହା ଅନୁଗୁଳର ସ୍ପନ୍ଦନ ଏବଂ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ଦ୍ୱାରା ମିଳିତ ଉଦ୍ୟମରେ ଆମେ ବିଶିଷ୍ଟ ସାରସ୍ୱତ ସାଧକ ନିତ୍ୟାନନ୍ଦ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି ରକ୍ତଦାନ ଶିବିର କରିଛୁ ଏବଂ ଆଶା କରୁଛୁ ବହୁ ସଂଖ୍ୟାରେ ଯୋଗଦାନ କରିକିରି ଏହି ପୁଣ୍ୟ କାମରେ ସମସ୍ତେ ଯୋଗଦାନ କରିବେ।
ସାରେଗାମାର ଇଏ 15ତମ ସଂସ୍କରଣ ରକ୍ତଦାନ ଶିବିର ବା ଏହି 15ତମ ରକ୍ତଦାନ ଶିବିର ଆମେ ସ୍ୱର୍ଗତ ନିତ୍ୟାନନ୍ଦ ନାୟକ ଉତ୍ସର୍ଗୀକୃତ କରୁଛୁ। ଆଉ ସମସ୍ତ ଡୋନରକୁ ଧନ୍ୟବାଦ ଦେବି କି ମହତ କାମରେ ସେ ତାଙ୍କର ମହତ୍ ଦାନ କରୁଛନ୍ତି, ରକ୍ତଦାନ ମହତ୍ ଦାନ। ମୁଁ ସେମାନଙ୍କୁ ଏବଂ ଜିଲ୍ଲା ରେଡ଼କ୍ରସ୍, ସ୍ପନ୍ଦନ ଏବଂ ମୋର ସାରେଗାମାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏଭଳି ଏକ ଆୟୋଜନ କରିଥିବାରୁ।
ର ଇଏରେ ଚେଷ୍ଟାରେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେତେ ଜଣ ଡୋନର ଆସୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ସାରେଗାମା ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଏଭଳିଆ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରୁଛୁ। ଏବଂ ନାଲକୋନଗରବାସୀ ଏବଂ ପଡ଼ୋଶୀ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇ, ଯେଉଁମାନେ ଆମର ଏଠି ଆସି ବ୍ଲଡ଼ ଡୋନେଟ୍ କରିବେ। ଏବଂ ଏହାଦ୍ୱାରା ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ଆଉ ଯେତେ ଆସି ବ୍ଲଡ଼ ଡୋନେଟ୍ କଲେ ଆମର କାହାର ନା କାହାର ଆମର କାମରେ ଲାଗିବ। ଧନ୍ୟବାଦ।
ନମସ୍କାର। ଆମର ଏଇ ସାରେଗାମା ନିଜର ପ୍ରତିବର୍ଷ ଗୋଟେ ଗୋଟେ ରକ୍ତଦାନ, ସ୍ୱଚ୍ଛ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏଥିରେ ମୁଁ ଧନ୍ୟବାଦ ଦେବି ଆମକୁ ସାହାଯ୍ୟ ସହାନୁଭୂତି ଦେଉଥିବା, ସ୍ୱେଚ୍ଛାକୃତ ରକ୍ତ ଦାନ କରୁଥିବା ଭଦ୍ରବ୍ୟକ୍ତିମାନେ ଏବଂ ଭଦ୍ରମହିଳାମାନେ ଏବଂ ଆମକୁ ରେଡ଼କ୍ରସ୍ ସୋସାଇଟିର ଯେଉଁ ଉତ୍ସାହ ଆଉ ଆମର ନାଲକୋର ଇଡ଼ିଙ୍କର ଯେଉଁ ଉତ୍ସାହ ଆମକୁ ପ୍ରେରଣା ଦେଉଛି। ରକ୍ତ ଏକ ମହତ ଦାନ। ମଣିଷ ସବୁ ଦାନ କରିପାରିବ, ନିଜ ରକ୍ତ ଯିଏକି ଜୀବନ, ମାନେ ତା ଦେହରେ ଧର୍ମ ବର୍ଣ୍ଣ ସବୁ ବୟସରେ ରକ୍ତଟା ହେଉଛି ଜୀବନ। ତାକୁ ସମସ୍ତେ ଦେବାକୁ ଆଗ୍ରହ କରନ୍ତିନି। ଖୁବ୍ କମ୍ ଲୋକ ତାର ମୋଟିଭେଟ୍ ହେଇକି ରକ୍ତ ଦିଅନ୍ତି, ଯାହାଫଳରେ ଜଣଙ୍କର ଜୀବନଟା ରକ୍ଷା କରିପାରିବ। ତେଣୁ ଆମେ ଦୁନିଆକୁ କହୁଛୁ ଯେ ଏଇ ମହତ ଦାନରେ ସମସ୍ତେ ନିଜକୁ ଇଏ କରିବା ଦରକାର, ସାମିଲ କରିବା ଦରକାର। ତେଣୁ ମୁଁ ଏତିକି କହି ମୁଁ ସମସ୍ତ କର୍ମକର୍ତ୍ତା ଓ ମୋର ରକ୍ତ ଦେଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରି ରହୁଛି।
ଆମର ଆଜି ଯେଉଁ ସାରେଗାମା ସ୍ପନ୍ଦନ ଏବଂ ଜିଲ୍ଲା ରେଡ଼କ୍ରସ୍ ମିଳିତ ଉଦ୍ୟୋଗରେ ଯେଉଁ ରକ୍ତଦାନ ଶିବିର କରାହେଇଛି, ସେଥିରେ ଆମ ପାରିପାର୍ଶ୍ୱର ବହୁତ ଲୋକ ଆସି ଯୋଗଦାନ କରୁଛନ୍ତି। ସେ ଏଇ ରକ୍ତଦାନ ସବୁଠୁ ମହତ୍ଵ ଦାନ। ଆଉ ଏଇଠିକାର ସବୁ ଯେଉଁ ପାଖ ପାରିପାର୍ଶ୍ୱିକ ଲୋକମାନଙ୍କ ପାଇଁ ଯାହାର ଅସୁବିଧା ହେଉଛି, ସେଇ ଟାଇମ୍ରେ ବି ସମସ୍ତେ ସାହାଯ୍ୟ କରୁଛନ୍ତି।
ଏ ଯେଉଁ ଅଭିନବ ପ୍ରୟାସ, ଏ ପ୍ରୟାସ ପାଇଁ ଇଏ ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ନାଲକୋ କର୍ମଚାରୀ, ଆମର ସାରେଗାମାର ସଦସ୍ୟ ଏବଂ ତାଙ୍କ ପରିବାର ବର୍ଗ ଆଉ CISF, KSS security ଏବଂ ବହୁ ବଦାନ୍ୟ ବ୍ୟକ୍ତିମାନଙ୍କ ଯୋଗୁଁ ଆଜି ଏ ରକ୍ତଦାନ ଶିବିରଟି ବହୁ ସୁରୁଖୁରୁରେ ଚାଲିଛି ଏବଂ ବହୁ ଗହଳି ମଧ୍ୟ ସୃଷ୍ଟି ହୋଇଛି। ଏ ଯେଉଁ ଏମାନଙ୍କର ଆୱାରନେସ୍ ଆଗେ ଯେଭଳି ନଥିଲା, ଆଜି ଦିନରେ ଏହି ରକ୍ତଦାନ ପାଇଁ ବହୁ ଲୋକ ଆଗେଇ ଆସିଛନ୍ତି। ଏଭଳିକି କିଛି କର୍ମଚାରୀଙ୍କର ପୁଅ ଝିଅ ସେମାନେ ମଧ୍ୟ ଆଗେଇ ଆସିଛନ୍ତି ଏହି ରକ୍ତଦାନ ଶିବିରରେ ଯୋଗ ଦେବା ପାଇଁ। ଏହି ରକ୍ତଦାନ କରି ଏ ସମାଜର କିଛି ଯେଉଁ ଜରୁରତ ଥିବା ଯେଉଁ ରକ୍ତ ପାଇଁ, ସେଇମାନଙ୍କର ଚିକିତ୍ସା ପାଇଁ ଏମାନେ ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ସାରେଗାମା ଆଉ ସ୍ପନ୍ଦନର ମିଳିତ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଆମର ସାରେଗାମା ଭବନରେ ଅନୁଷ୍ଠିତ ହେଉଛି, ଆମର ପାରିପାର୍ଶ୍ୱିକ ଜନସାଧାରଣ, ଆମର ନାଲକୋର କର୍ମଚାରୀ ସମସ୍ତେ ଆଜି ଉପସ୍ଥିତ ରହି ଏଠି ରକ୍ତଦାନ କରୁଛନ୍ତି। ବିଶେଷତଃ ଆମର ଗ୍ରୀଷ୍ମକାଳରେ, ଗ୍ରୀଷ୍ମକାଳୀନ ଯେଉଁ ରକ୍ତର ଅଭାବ ପଡ଼େ, ସେଥିପାଇଁ ଏଇ ଶିବିରର ଆଜି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଗ୍ରୀଷ୍ମ କାଳରେ ଲୋକମାନେ ଟିକେ ରକ୍ତ ଦେବା ପାଇଁ ଏତେ ଇଚ୍ଛା ପ୍ରକାଶ କରନ୍ତିନି। ସେଥିପାଇଁ ଏଇ ଶିବିର ଆୟୋଜନ କରାଯାଇ ଆମ ରେଡ଼କ୍ରସକୁ ରକ୍ତ ଆମେ ଯୋଗାଇ ଦେବୁ, ଯାହାଫଳରେ ଯାହାର ରକ୍ତର ଅଭାବ ପଡ଼ୁଛି, ଯେଉଁ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ଏହାର ସୁଫଳ ପାଇବେ। ଧନ୍ୟବାଦ।
ବ୍ଲଡ଼ ଯେଉଁମାନେ ଦେବା ପାଇଁ ଆସିବେ, ସେମାନେ କ'ଣ ରେଡ଼ି ଥିବା ଦରକାର?
ରାତିରେ ଭଲ ନିଦ ହେଇଥିବା ଦରକାର, ସକାଳୁ ପେଟ ଭରି ଖାଇଥିବା ଦରକାର, ମେଣ୍ଟାଲି ପ୍ରିପେୟାର ହେଇଥିବା, ମୁଁ ବ୍ଲଡ଼ ଦେବି। ହଁ, ଖାଇକି ଆସିଥିବା ଦରକାର, କୌଣସି ଖରା ଫରାରେ ଏକ୍ସରସାଇଜ ହେଇନଥିବେ। ତେଣୁ ସେଥିପାଇଁ ପ୍ରିପେୟାର ହେଇଥିବେ ମୁଁ ବ୍ଲଡ଼ ଡୋନେଟ୍ କରିବା।
ସକାଳୁ ଏଥର ଲାଗିଛି ଆଉ।
ହଁ, ରାତିରେ ଭଲ ଶୋଇଛନ୍ତି?
ଭଲସେ ଖିଆ ହେଇଛି।
ସକାଳୁ ବ୍ରେକଫାଷ୍ଟ ପେଟେ ନେଇଛନ୍ତି।
ଆଜି ପୁରା ଖୁସିରେ ବ୍ଲଡ଼ ଦେବାକୁ ଆସିଛନ୍ତି। ଆପଣ ଭାବିଛନ୍ତି ପ୍ରକୃତରେ ମୋର ଏଇ ରକ୍ତଟି ଗୋଟେ ଜୀବନ ବଞ୍ଚେଇବ। ନିଶ୍ଚିନ୍ତ ଭାବରେ ଗର୍ବରେ ଲାଗିବ। ରକ୍ତ ହିଁ ଜୀବନ। ଏ ନିଷ୍ପତ୍ତି ନେଇ ଆପଣ ଆସିଛନ୍ତି। ମୋ ରକ୍ତ ଆଜି ଗୋଟେ ଜୀବନ ନିଶ୍ଚିତ ରକ୍ଷା କରିବ। ସମସ୍ତେ ରକ୍ତ ଦିଅନ୍ତୁ, ଜୀବନ ବଚାନ୍ତୁ। ରକ୍ତଦାନ
ମହତ ଦାନ।
ଏଇ ନିଷ୍ପତ୍ତି ପ୍ରତ୍ୟେକ ବର୍ଷ ଏଇ ସାରେଗାମାରେ ନିଶ୍ଚିତ ଭଲ ଭାବେ ହେବ।
ପ୍ରତ୍ୟେକ ନାଗରିକ।
ସାର୍, କେମିତି ଫିଲ୍ ହେଉଛି ଦେଇକି? ଠିକ୍ ଲାଗୁଛି?
ବର୍ଷ ପରେ ଦେଇଥିଲି, ଆଜି ଦେଲି, ଭଲ ଲାଗୁଛି ଆଉ।
ବହୁତ ଭଲ। ସାର୍, ଆପଣ ଦେଉଛନ୍ତି, କେମିତି ଫିଲ୍ ହେଉଛି?
ମାନେ ବହୁତ ଭଲ ଲାଗୁଛି। ଏଇ ଯେଉଁ ମହତ ଦାନରେ ମୁଁ ଯୋଗଦାନ କରୁଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
Thank you. ମଉସା ହେଉଛନ୍ତି ମେନ୍ ଲୋକ ସବୁ କାର୍ଯ୍ୟକ୍ରମ ପଛରେ। ସମସ୍ତଙ୍କୁ କମ୍ଫର୍ଟ ପ୍ରୋଭାଇଡ଼ କରିବା ପାଇଁ ମଉସା ହେଉଛନ୍ତି ବେଷ୍ଟ ଲୋକ, ସବୁବେଳେ ଥାଆନ୍ତି।
ବହୁତ ଆନନ୍ଦ ଲାଗୁଛି।
ଆଉ ଇଏ କ'ଣ ତମେ ଚାହୁଁଛ, ମେସେଜ କ'ଣ ସୋସାଇଟିକି ଦେବାକୁ?
ରକ୍ତଦାନ ଏକ ମହତଦାନ, ସମସ୍ତେ ଆସିକିନି ଦେବା କଥା। ମୋତେ ଯେତିକି ମାନେ ଆନନ୍ଦ ଲାଗୁଛି ଯେ ଏଇ ରକ୍ତ ଗୋଟେ ଜଣଙ୍କର ଉପକାରରେ ଲାଗିବ ଏବଂ ସେଇ ଆନନ୍ଦ ସମସ୍ତେ ଅନୁଭବ କରିବା କଥା। ଧନ୍ୟବାଦ।
ଭାଇ କେବଳ ଦେଇନାହାନ୍ତି, ତାଙ୍କର ଘରଣୀକୁ ବି ଆଣିକି ସାମିଲ କରାଇଛନ୍ତି। ସେ ସକାଳୁ ଦେଇକି ପଳେଇଲେଣି।
ଏବଂ ସପରିବାର ଆମେ, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ସମସ୍ତେ ଆମେ ବ୍ଲଡ଼ ଡୋନେସନ୍ ଦେଇକି ଆଜି ଲୋକଙ୍କ ସେବା କରିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ।
କ୍ଷମା କରିବେ ସାର୍, ଟିକେ ଆପଣ ଗୋଡ଼ ସିଧା କରନ୍ତୁ। କାହିଁକି ନା ଯଦି ଆପଣ ଗୋଟେ ରକ୍ତଦାନ କଲେ, ଗୋଟେ ଜୀବନ ଦେଲେ, ଆମେ ଅନ୍ୟକୁ ବଞ୍ଚିବା ପୂର୍ବରୁ ନିଜେ ବଞ୍ଚିବା ଦରକାର। ନିଜେ ବଞ୍ଚିଲେ ତ ଅନ୍ୟକୁ ବଞ୍ଚେଇବା ନା, ହଁ ନା? ଆପଣ ତ ଅନ୍ୟକୁ ବଞ୍ଚେଇ ଦେଲେ। ଆପଣ ଯେଉଁ ବର୍ତ୍ତମାନ ଗୋଡ଼ ସିଧା କରିଦେଲେ, ଆପଣଙ୍କୁ 72 ନମ୍ବର ବ୍ଲଡ଼ ଆସିଛି, ସେ ପୁଣି ଚଳପ୍ରଚଳ କରିବ। ଯଦି ଚଳପ୍ରଚଳ ନ କଲା, ଆପଣ ଉଠିଲେ ସଡନ୍ ମୁଣ୍ଡ ବୁଲ ପଡ଼ିଯିବେ। ସେଥିପାଇଁ ବ୍ଲଡ଼ ଦେଲା ପରେ ଆପଣ ଗୋଡ଼ ସିଧା କରି ଆଜ୍ଞା ସାର୍, ଧନ୍ୟବାଦ।
ହଁ ସାର୍, ଠିକ୍ ଅଛି ସାର୍, ଆଜ୍ଞା।
ବୁଝିଲେ, ବ୍ଲଡ ଦେଇ ସାରିଲା ପରେ ମିଠାଟା ନିହାତି ଦରକାର। ସଡନ ଏନର୍ଜି ପାଇଁ ମିଠାଟା ନିହାତି ଦରକାର।
ଧନ୍ୟବାଦ।
ବାସ୍, ସେମିତି ବୁଲେଇବେ, ଚାପିବେନି, ଖାଲି ବୁଲେଇବେ, ଖାଲି ବୁଲେଇବେ, ଖାଲି ବୁଲାନ୍ତୁ, ବୁଲାନ୍ତୁ, ବାସ୍।
କେମିତି ଲାଗୁଛି?
ଏବେ ଆରାମ ଲାଗିଲା। ଚାପିକରି ଝିମ୍ ଝିମ୍
हाँ, बहुत बढ़िया।
पहले दिया।
आपको कैसे लग रहा है?
बढ़िया लग रहा है।
बढ़िया लग रहा है। ସାର୍, କାହିଁକି ମ୍ୟାଡ଼ାମ୍ ଦେଇପାରିବେନି ବ୍ଲଡ଼?
ମ୍ୟାଡ଼ାମଙ୍କର ଟିକେ ଆକ୍ଚୁଆଲି ପ୍ୟାଲର ରହୁଛି। ଯଦି ସେଇ ପ୍ୟାଲର ଅବସ୍ଥାରେ ସେ ଦେବେ, ତାଙ୍କୁ ଟିକେ ୱିକନେସ୍ ବି ଫିଲ୍ ହେବ। ପ୍ଲସ୍ ଯେଉଁ ୟୁନିଟ୍ଟି ଆମେ ନେବୁ, ଯେଉଁ ପେସେଣ୍ଟକୁ ଆମେ ନର୍ମାଲି ଦେଉ, ତାଙ୍କର ଆମର ବି ଦରକାର ଯେ ତାଙ୍କର ପ୍ରପର୍ ହିମୋଗ୍ଲୋବିନ୍ ରାଇଜ୍ ହେବା ଦରକାର।
ଆଜ୍ଞା ସାର୍।
ଯେତେବେଳେ ଯେଉଁ ୟୁନିଟ୍ଟି ଯଦି ଆମେ କଲେକ୍ସନରୁ ଯଦି ଆମେ ଫେଲିଓର ହେଲୁ, ଠିକ୍ ସେ କଲେକ୍ସନ୍ ନ କଲୁ, ପେସେଣ୍ଟ ବି ସଫର ହେବ, ପ୍ଲସ୍ ଯିଏ ଡୋନର ସେ ଫିଟ୍ ନଥିବେ, ତାଙ୍କୁ ବି ଏଇଟା ଆଫେକ୍ଟ କରିବ। ହେଲ୍ଦି ଡାଏଟ୍ର ସେଥିଲାଗି ପ୍ରେସକ୍ରାଇବ୍ କରୁ କିମ୍ବା ମେଡ଼ିକେସନ୍ ଦେଇକି ନେକ୍ସଟ ଯେବେ ପୁଣି କ୍ୟାମ୍ପରେ ଆମେ ତାଙ୍କୁ ଆଡ଼ଭାଇସ୍ କରୁ।
ସାର୍, ଆକ୍ଚୁଆଲି ଯଦି ପ୍ୟାଲର ଥିବ, ତ ଯଦି ତାଙ୍କଠୁ ଆମେ କଲେକ୍ସନ୍ କରିକି ନେବା, ତ ଆମର ଆକ୍ଚୁଆଲ ପେସେଣ୍ଟ ବେନିଫିଟେଡ଼ ହେବେନି।
ପେସେଣ୍ଟକୁ ଯେଉଁ ରାଇଜ୍ଟା ହେବା କଥା ଯେତିକି ଯେଉଁ ଗୋଟେ ୟୁନିଟ୍ରେ ଆମେ ଯେମିତି ଏକ୍ସପେକ୍ଟ କରୁ 0.8 to 1.2 gram rise ହେବ, ସେ ରାଇଜ୍ଟା ହୁଏନି।
ସେଟା ହବନି। Sir, thank you sir, thank you.
ମାମା, ଏଠି।
ये भी है, रश्मिता दीदी भी अभी है, इधर ब्लॉक बना रहे हैं। आइए आइए।
ହଁ, ପମ୍ପ କରନ୍ତୁ।
ବାସ୍।
ଆଉ ଘଣ୍ଟାଏ ରହିଲା।
ସାର୍, ଆସନ୍ତୁ, ଫୋଲ୍ଡ କରିଦେବା ଦୁଇ ଜଣ।
କେମିତି ଫିଲ୍ ହେଉଛି?
ଅଧିକ ବ୍ଲଡ଼ ପଳେଇଲା? ଯିବନି କାହିଁକି?
ଏଇ 380 ml ହିଁ ଯିବ, ଆଉ ଯିବନି।
350 ml।
380 ଥିବ, 50 ଥିବ।
ତାର ସେମିତି ହିଁ ରଖା ହେଇଛି, 350 ml ହିଁ ଯିବ, ତାପରେ ବନ୍ଦ ହେଇଯିବ।
ସାଙ୍ଗେ ସାଙ୍ଗେ ଏତିକି କଲେକ୍ଟ ହେଇଗଲା? ଏତେ ଜଲ୍ଦି ହେଇଯାଉଛି?
ସେଇଥିପାଇଁ ବା ଏଟା କେତେ ବଡ଼ ନିଡିଲ୍, ବଡ଼ ନିଡିଲ୍।
ଏଇ ନିଡିଲ୍ ତ ପେନ୍ ହବ ବେଶୀ। ଆଉ ନିଡିଲ୍ ଯାର ପଏଣ୍ଟ ଯେତେ କମ୍, ସେଇଟା କମ୍ ପେନ୍ ହୁଏ।
ସେଇଟା ସେଇ ଭେନ୍ ଅନୁସାରେ ଲାଗିଛି ନା, ସେଇ ଭେନ୍ ଅନୁସାରେ ଲାଗିଛି।
ଆପଣ ଏବେ ଉଠିବେନି। ବ୍ଲଡ଼ ଦେଲା ପରେ 10 ମିନିଟ୍ ଆପଣ ଗୋଡ଼ ସିଧା କରିକି ଉଠିବେ।
ସାର୍, ସେପଟ ହାତଟା କାନ୍ଧରେ ରଖିକି ଆସିପାରିବେ କି ନା ନାହିଁ?
ନା, ସେପଟେ ବ୍ଲଡ଼ ଯାଇଛି।
ଆଚ୍ଛା, ଠିକ୍ ଅଛି।
ବ୍ଲଡ଼ ମୁଣ୍ଡ ବୁଲିବ, ବ୍ଲଡ଼ ଦେବ ସାଙ୍ଗେ ସାଙ୍ଗେ ଦକ୍ଷିଣ କାନ୍ଧରେ ଧରି ଚାଲିବ।
କାନ୍ଧରେ ରଖିକି ହିଁ ଚାଲିବା ଦରକାର।
ମୁଣ୍ଡ ବୁଲିବାର ସମ୍ଭାବନା ଅଛି।
ଠିକ୍ ଅଛି।
ଏଠୁ ଗଲେ ସାଙ୍ଗେ ପାଣି 2 ଗ୍ଲାସ୍ ନେବେ। ପାଣି 2 ଗ୍ଲାସ୍ ପିଇ ସାରିଲା ପରେ ଯାହା ଆମର ଭୋକ ଯାହା ଜୁସ୍ ଦେବ, ଖାଇଲା ପରେ ଯାଇକି ସେ ଟିକେ ନିଜକୁ ମନେ କରି ଟିକେ ସୁସ୍ଥ ହେବେ। ବସନ୍ତୁ ସିଧା ଏଠି, ଗୋଡ଼କୁ ଲମ୍ବା କରି ବସନ୍ତୁ, ଗୋଡ଼କୁ ଛନ୍ଦିବେନି, କାନ୍ଧରେ ସପୋର୍ଟ ହେଲେ। ମାମା, ଫାଷ୍ଟ ପାଣି ଦିଅ, ପାଣି ଦିଅ, ଫାଷ୍ଟ ପାଣି 2 ଗ୍ଲାସ୍ ଦିଅ।
ଦିଦିଙ୍କର।
ଆଉ ଗୋଟେ ଗ୍ଲାସ୍ ପାଣି ଦିଅ। ଦୁର୍ଗା, ଆଉ ଗୋଟେ ଗ୍ଲାସ୍ ପାଣି ଦିଅ, ଛୋଟ ଗ୍ଲାସ୍ରେ।
क्या है, अच्छा है, 5 मिनट का पानी है, बस जाओ अपने काम के सो जाओ। इधर आ जाओ, खाओगे आओ, सब कुछ है। अरे सब।
ସାର୍, ପାଣି ପିଇ ସାରିଲା ପରେ ହିଁ ଯାଇକି ଯାହା କରିପାରିବେ।
5 ମିନିଟ୍ ପାଣିଟା ଟିକେ ଦେହରେ।
ତାପରେ ଖାଇବେ, ଠିକ୍ ଅଛି। ତ ଏଇଭଳିଆ ତ ଆପଣମାନେ।
ମୁଁ ଧନ୍ୟବାଦ ଦେବି ରଶ୍ମିକୁ ଯେ ଏଭଳି ମହତ କାମରେ ଆମ ସାଙ୍ଗରେ ବା ଏଇ ମହତ କାମରେ ସହଯୋଗ କରିଥିବାରୁ ଏବଂ ଆମ ସାଥିରେ ସାମିଲ ହେଇଥିବାରୁ। ତାର ମେଡ଼ିକାଲ ପ୍ରଫେସନରେ ରହି ଏତେ ବ୍ୟସ୍ତ ଭିତରେ ସେ ଆମକୁ ଆସି ସହଯୋଗ କରି, ମୁଁ ସେଥିପାଇଁ ମୋର ହୃଦୟର ଆନ୍ତରିକ ଧନ୍ୟବାଦ ଜଣାଉଛି।
Thank you. କିନ୍ତୁ ମୁଁ କିଛି ନୁହଁ, ମୁଁ କେବଳ ମୁଁ ଦେଖିକି ମୋତେ ଏତେ ଖୁସି ଲାଗୁଛି। ମାନେ ସାରେଗାମାର ସମସ୍ତ ମେମ୍ବର୍ସମାନଙ୍କୁ, ସମସ୍ତ ମାନେ each and every one, ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତ ଜାଣିନଥିଲି, ଏବେ ଟିକେ ଟିକେ ସାମିଲ ହେଉଛି ଆଉ ଜାଣିପାରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଜାଣିପାରିନଥିବେ, କିଛିଟା ଲୋକମାନେ ଭାବୁଛନ୍ତି କି କେବଳ ସେଇଠି କଳା ମାନେ ଏମିତି ସବୁ କରୁଛନ୍ତି, ଡ୍ରାମା ଏଇସବୁ ଜିନିଷ। କିନ୍ତୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ସାରେଗାମାର ସଦସ୍ୟମାନେ ନିଜେ ବ୍ଲଡ଼ ଡୋନେସନ୍ କରିବା ସହିତ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଇନକ୍ଲୁଡ଼ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ଆପଣ ଏମିତି ଏଇସବୁ ଭଲ କାମରେ ଆପଣ ସାମିଲ ନିଜକୁ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Thanks to Saregama members, thanks to Saregama, thanks to Spandan, thanks to all. Jay Jagannath.